ଯୋଉ ଦଳ ନାଥୁରାମ ଗଡସେଙ୍କୁ ଭଗବାନ ବୋଲି ମାନେ, ଯୋଉ ଦଳର ସାଂସଦ କହୁଛନ୍ତି ଗୋଲି ମାରୋ, ଯୋଉ ଦଳ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ କହୁଛନ୍ତି ପାକିସ୍ତାନ ପଳାଅ ବା ବାଂଲାଦେଶ ପଳାଅ, ଯୋଉ ଦଳ ସମାଜକୁ ଭାଗ ଭାଗ କରୁଛି, ସେଇ ଦଳର ଗୋଟେ ନମୁନା ଆମ ଓଡ଼ିଶାରେ ଆପଣମାନେ ସମସ୍ତଙ୍କୁ ଜଣା, କିଭଳି ଭାବରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଚାଲିଛି, କିଭଳି ଭାବରେ ପୁଲିସ ପ୍ରଶାସନ ଚାଲିଛି, କିଭଳି ଭାବରେ ଲ ଆଣ୍ଡ ଅର୍ଡର ଓଡ଼ିଶାରେ ଚାଲିଛି। ଏବେ ସଦ୍ୟ ଆଜି ଏଠି ଖବରକାଗଜର ପୃଷ୍ଠା ଆପଣ ଦେଖିବେ, ଟିଟଲାଗଡ଼ର ଜଣେ ବିଧାୟକ, ମାନ୍ୟ ବିଧାୟକ ଶ୍ରୀଯୁକ୍ତ ଜୈନ ତାଙ୍କର ପିଏସ୍ଓଙ୍କଠୁ ବନ୍ଧୁକ ଆଣି ଜବରଦସ୍ତି ଫୁଟଉଛନ୍ତି ଗୁଳି ଏବଂ ଜଣେ ସାଂସଦ ପୁରୀରେ ଖଣ୍ଡା ବୁଲଉଛନ୍ତି। ଆଗରୁ ଜଣେ ବିଜେପି ଏମଏଲଏ ସମ୍ବଲପୁରର, ସିଏ ମଧ୍ୟ ଖଣ୍ଡା ବୁଲେଇବାର ନଜର ଅଛି ଏବଂ ଏଭଳି ଅନେକ କାର୍ଯ୍ୟକ୍ରମ ହଉଛି। ପୂର୍ବତନ ବିଧାୟକଙ୍କ ଘରେ ମଧ୍ୟ ଗୁଣ୍ଡା ପଶି ପୂର୍ବତନ ବିଧାୟକ ମାନଙ୍କୁ ଏବଂ ବିଧାୟକ ମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। କ୍ରସ୍ ଭୋଟିଂ କରୁଥିବା ଲୋକମାନେ ମଧ୍ୟ ପ୍ରୋତ୍ସାହିତ କରି କିଛି ଦଳୀୟ ନେତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଇଏ ୱାସିଂ ମେସିନର ସରକାର, ଯେତେ ଯିଏ ଦୁର୍ନୀତି କରୁ, ଯେତେ ଯିଏ ହିଂସାକାଣ୍ଡ କରୁ, ଯେତେ ଯିଏ ଅବିବେକିତାର କାମ କରୁ, ଯେତେ ଯିଏ ସମ୍ବିଧାନକୁ ଜାଳି ପୋଡି ପାଉଁଶ କରୁ, କିନ୍ତୁ ବିଜେପିର ୱାସିଂ ମେସିନରେ ଯଦି ଆପଣ ପଶିଗଲେ ଆପଣ ଗଙ୍ଗା ଜଳରେ ସ୍ନାନ କରିଲା ଭଳି ଅବସ୍ଥା ନିଶ୍ଚିତ ଭାବରେ ହବ ଏବଂ ଆପଣଙ୍କୁ ପ୍ରମାଣ କରାଯାଇ ପାରିବ ଯେ ଆପଣ ହଉଛନ୍ତି ଗୋଟେ ପବିତ୍ରତାର ପ୍ରତୀକ। ୱାସିଂ ମେସିନରେ ପଶି ଯଦି ପବିତ୍ର ହେଇକି ବାହାରିବେ। ନିଶିକାନ୍ତ ଦୁବେ ଯୋଉଦିନ ଗଲେ ଆପଣ କାଶ୍ମୀର, ଆପଣ ଜାଣିଥିବେ, ଯୋଉ ଲୋକମାନେ କୁ ମାରିଦେଲେ ଲୋକ, ତାପରେ ଯୋଉ ଅପରେସନ ସିନ୍ଦୁର ଯୋଉ କହୁଛନ୍ତି, ତା ପୂର୍ବ ଦିନ କଣ ହେଇଥିଲା? ବିନା ପରମିଶନରେ ଜଣେ ବିଜେପି ଏମପି ଗଲା, no action has been taken. ସେ ନିଶିକାନ୍ତ ଦୁବେ ପୁଣି ଯାଇକି ଗୋଟେ ମନ୍ଦିରରେ ପଶିଥିଲେ ଭୀମାଶଙ୍କରରେ ବିନା ପରମିଶନରେ, ମରାଠୀରେ ବହୁତ ବଡ ବଡ କାଗଜରେ ବାହାରିଲା, no action has been taken. କାହିଁକିନା ସେ ବିଜେପି ଦଳରେ ଅଛନ୍ତି ସାଂସଦ ଏବଂ ତାଙ୍କୁ କୁହାଯାଇଛି ଯେ ଯେତେ ତମେ ଗାଳି ଗୁଲଜ କରିପାରିବ କଂଗ୍ରେସକୁ, ସେଇ କଥା ତାଙ୍କୁ କୁହାଯାଇଛି। ଏପରିକି ସୋନିଆ ଗାନ୍ଧୀ ଜଣେ ବର୍ଷିଆନ ରାଜନେତ୍ରୀ, ବର୍ଷିଆନ ମହିଳା, ଜଣେ ପ୍ରଧାନମନ୍ତ୍ରୀଙ୍କର ଧର୍ମପତ୍ନୀ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଧର୍ମପତ୍ନୀ, ସିଏ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ତା ସମ୍ପର୍କରେ ମଧ୍ୟ ଏମାନେ ଆଲୋଚନା କରିବାକୁ ପଛଉନାହାନ୍ତି। ଇଏ ହଉଛି ଏଙ୍କର ସଭ୍ୟତା। 80 ବର୍ଷର ଜଣେ ବୟସ୍କ ମହିଳା, ତାଙ୍କର ଦେହ ପାଇଁ ଆଶୁ ଆରୋଗ୍ୟ କାମନା ନ କରି ତାଙ୍କୁ ଯୋଉଭଳି ଭାବରେ କ୍ରିଟିସିଜମ କରାଯାଉଛି, ଏହା ତାଙ୍କର ହୀନମନ୍ୟତା ଏବଂ ଅପରିପକ୍ୱତାର ନିଦର୍ଶନ ଦେଖାଉଛି ବୋଲି କହିବାକୁ ପଡିବ। ସେମିତି ଏଠି ଯୋଉ ମୋହନ ମାଝୀଙ୍କ ସରକାର ଅଛି, କାହିଁକି ନବୀନ ଜୈନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାନି? କାହିଁକି ଖଣ୍ଡା ବୁଲାଉଥିଲେ ଶ୍ରୀଯୁକ୍ତ ପାତ୍ର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି? କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? କଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଲାନି? କଣ ପାଇଁ ପିଏସ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା? ରାଜ୍ୟରେ ଯୋଉମାନେ ଯେତେ ପିଏସ୍ଓ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ସୁରକ୍ଷା ଦେଇଛନ୍ତି। ସବୁ ଏମଏଲଏ ଯୋଉମାନେ ଅଛନ୍ତି, ପିଏସ୍ଓ ନଉଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦଉଛନ୍ତି। ଇଏ ପିଏସ୍ଓଙ୍କର ତ ଆଗରୁ କୌଣସି ଅଶୋଭନୀୟ ଆଚରଣର କିଛି ନଜିର ନାହିଁ। ଇଏ କେମିତି ସସ୍ପେଣ୍ଡ ହେଇଗଲେ? କାହିଁକି ୟାଙ୍କୁ କାହିଁ ଦଳ ଏକ୍ସପେଲ କଲାନି? ୟାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ତେଣୁ ଏଇଭଳି ସରକାର ଚାଲିଛି, ଯୋଉ ସରକାର ବିଜେପି ଦଳର ଯୋଉମାନେ ନେତା ମନ୍ତ୍ରୀ, ସେମାନଙ୍କ ପାଇଁ ଗୋଟାଏ ଆଇନର ଧାରା ଗୋଟାଏ, ସାଧାରଣ ପିଏସ୍ଓ ପାଇଁ, ସାଧାରଣ ଲୋକ ପାଇଁ, ସାଧାରଣ ନାଗରିକ ପାଇଁ, ସମଗ୍ର ବିରୋଧୀ ଦଳ ପାଇଁ କଂଗ୍ରେସ ସମେତ ଆଉ ଗୋଟିଏ ଆଇନ ଚାଲିଛି। ତେଣୁ ମୁଁ କହି ରଖିବା ପାଇଁ ଇଚ୍ଛା, ଆପଣମାନଙ୍କର ଆଟେନସନ ନେବା ପାଇଁ ଇଚ୍ଛା, କଂଗ୍ରେସ ଦଳ ତରଫରୁ ଓଡ଼ିଶାର ଜନତାଙ୍କୁ ଆମେ ନିଶ୍ଚିତ ଭାବରେ ଅବଗତ କରିବା ପାଇଁ ଚାହୁଁ ଯେ କଂଗ୍ରେସ ଦଳ ଯଦି ଏ ସରକାର ନ ସୁଧୁରେ, ଯଦି ନବୀନ ଜୈନଙ୍କ ଉପରେ ଆକ୍ସନ ନ ହୁଏ, ତାହେଲେ ଏ ସରକାରକୁ ଯାହା ଯେମିତି କରାଯିବ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ଏ ସରକାର ଦାୟୀ ରହିବେ, ଏଥିରେ ସନ୍ଦେହ ପରିପ୍ରକାଶ କରିବା ନାହିଁ। ତେଣୁ ବନ୍ଧୁଗଣ, ମୁଁ ସେ ସମ୍ପର୍କରେ ବର୍ତ୍ତମାନ ଆମର ସାନ ଭଉଣୀ ଶ୍ରୀମତୀ ପାତ୍ର ସେ କିଛି କହିବେ, ଆମର ସେ କିଛି କହିବେ। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣଙ୍କୁ କିଛି ଅବଗତ କରିବେ।
ସାର୍, ଯୋଉ ନବୀନ ଜୈନଙ୍କ ଉପରେ ଆକ୍ସନ କଥା କହିଲେ, ଆକ୍ସନ ମାନେ କି ପ୍ରକାରର ଆକ୍ସନ କଂଗ୍ରେସ ଚାହୁଁଛି?
ମୁଁ କହିଲି ସରକାର ନେବେ ଆକ୍ସନ। ଯଦି ସରକାର ଆକ୍ସନ ନ ନିଅନ୍ତି, କଂଗ୍ରେସ ଦଳ ନିଶ୍ଚିତ ଆମ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ଆମେ ତ ହେଇନୁ ବିଜେପି ଦଳର ନେତା ମନ୍ତ୍ରୀଙ୍କ ଭଳି ଆମେ ଆଇନକୁ ହାତକୁ ନେବା ଦଳ ନୁହେଁ। ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯାହା ହବା କଥା କରିବୁ। ସମୟ ଦେଖିବ। କାଲି ଆମେ ଗୋଟେ ଗଣଧାରଣା ସମଗ୍ର ବିରୋଧୀ ଦଳ ତରଫରୁ ଦଉଛୁ ସରକାରଙ୍କର ଅପାରଗତା ବିରୁଦ୍ଧରେ। ଆପଣମାନେ କାଲି ତ ସେଠିକି ଆସୁଛନ୍ତି, ଆପଣ ସେଇଠି ଜାଣିବେ। ଆମେ democratic party, responsible political party। ଆମେ ଯାହା କରିବୁ ଲୋକଙ୍କ ପାଇଁ କରିବୁ, ସମ୍ବିଧାନର ସୁରକ୍ଷା ପାଇଁ କରିବୁ ଏବଂ କଂଗ୍ରେସ ଦଳର ବିଚାରଧାରା ଭିତରେ ରହିକି।